ଦେଖନ୍ତୁ, ସାଧାରଣତଃ ଚାଷୀଠୁ ସାଧାରଣ ଲୋକ ପର୍ଯ୍ୟନ୍ତ ଡିପେଣ୍ଡ କରନ୍ତି ପାଣିପାଗର ବୈଜ୍ଞାନିକମାନଙ୍କ କଥା ଉପରେ ଭରସା ଥାଏ। ଆଗରୁ ଦେଖିଥିଲେ, ଯେତେବେଳେ ଯାହା ବି କହିଛନ୍ତି ସେୟା ବି ହେଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଭିନ୍ନ ପ୍ରାନ୍ତରେ ଯେଉଁ ବର୍ଷାର ଆକଳନ କରିଛନ୍ତି ମିସେସ୍ ମହାନ୍ତି, ସାଧାରଣତଃ ଚାଷୀ ଡିପେଣ୍ଡ କରେ ପାଣି ଉପରେ। ଆଜି ପୁଣି ବଡ଼ ଠାକୁରଙ୍କର କାର ଫେଷ୍ଟିଭାଲ, ଯାହା କହୁଥିଲେ ମିଷ୍ଟର ମହାନ୍ତି, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ପୁରୀରେ। କଟକ ଭୁବନେଶ୍ୱର ବି ସେଥିରୁ ବାଦ ପଡ଼ିନି, twin city. As a common man, common thinking, ଯେତେବେଳେ ବର୍ଷା ହୁଏ ରାହା ପାଇଁ ଖୋଜି ବୁଲନ୍ତି ବସ୍ତି ବାସିନ୍ଦା ଏବଂ ଯେଉଁ କେନାଲ ଗୁଡ଼ିକ ହେଇଛି, ଟନେଲ ହେଇଛି, ଯେଉଁ ସାଇଫନ୍ ପାସୱେ ହେଇଛି, ସରକାର ତାଙ୍କ ଇଚ୍ଛାଧୀନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ସରିନି। ସେପଟେ ଡିପେଣ୍ଡ କରୁଛି ଜଳବାୟୁ ଉପରେ, ବାଦଲ ଫଟା ବର୍ଷା ହେଉଛି। ଆପଣ ଦେଖିଥିବେ, ଆପଣ ତ ଗଣମାଧ୍ୟମ ପ୍ରତିନିଧି, ଚର୍ଚ୍ଚା ହେଉଛି ସବୁ ଜାଗାରେ। ଅଳ୍ପ ଦିନ ତଳେ ବି ଖଣ୍ଡଗିରି ପାଖରେ ଭାସି ଯାଇଥିଲା ଛୁଆ ଏବଂ ରେଗୁଲାର ଚାଲିଛି। ଏପଟେ କଣ୍ଟ୍ରାକ୍ଟର ମାନେ ତାଙ୍କର ବସିଛନ୍ତି ହରତାଳରେ, ସାଧାରଣ ଜନତା ହନ୍ତସନ୍ତ ସଦାବେଳେ। ପ୍ରାଚୀ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି କଟକ ଭୁବନେଶ୍ୱର ଟୁଇନ୍ ସିଟି, ଯେମିତି ବମ୍ବେରେ ବର୍ଷା ହେଲେ, ହାଇଦ୍ରାବାଦରେ ବର୍ଷା ହେଲେ ଦେଖୁଛନ୍ତି ତାର ପ୍ରଭାବ। ଏଇ ଯେଉଁ ବାଦଲ ଫଟା ବର୍ଷା ହେଉଛି, ସାଧାରଣତଃ ମ୍ୟାଡ଼ାମଙ୍କ କହିବା ମୁତାବକ ଯଦି ବର୍ଷା ହୁଏ ପଶ୍ଚିମ ଓଡ଼ିଶାରେ, ଢେଙ୍କାନାଳ, କଟକ, ଯାଜପୁର, ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ଆମେ ଦେଖିଥିଲୁ ଗଣମାଧ୍ୟମରେ, ଆପଣଙ୍କର ମିଡ଼ିଆରେ ମଧ୍ୟ ସମ୍ବଲପୁରର ଯେଉଁ ଅବସ୍ଥା ହେଲା। ଭୁବନେଶ୍ୱର ବ୍ୟବସ୍ଥା ଭିତରେ ମାତ୍ରାଧିକ ବର୍ଷା ନ ହେଇକି ଅଳ୍ପ ବର୍ଷା ହେଲେ ବି ଉଜୁଡ଼ା ଅବସ୍ଥା, ସଜାଡ଼ିବାକୁ ନାହିଁ। କେନାଲ ଯେଉଁ ହେଇଛି, ସ୍ୱେରେଜ ଲାଇନ୍ ଏବଂ ତାର କଭର ଅପ୍ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ଆକ୍ସିଡେଣ୍ଟ ହେଉଛି। ଆମେ କାରରେ ଗଲାବେଳେ, ବାଇକ୍ରେ ଗଲାବେଳେ ଅଧା ବୁଢ଼ା ଅବସ୍ଥାରେ ଯାଉଛୁ, ଗୋଟେ ଗାଡ଼ି ଭାସିଗଲାଣି ତ ଗୋଟେ ମଣିଷ ଛୁଆ ଭାସିଗଲାଣି। ତେଣୁ ରିକ୍ୱେଷ୍ଟ ଟୁ ଗଭର୍ଣ୍ଣମେଣ୍ଟ ଆଣ୍ଡ ଜଳ ସମ୍ପଦ ବିଭାଗ, ଚାଷୀମାନେ ତ ନିଶ୍ଚିତ ଡରିବେ, ଗୋଟେ ଡର ପୈଦା ହେଇଗଲାଣି। କାରଣ ଇଏ ଓଡ଼ିଶାରେ ବାଦଲ ଫଟା ବର୍ଷା ଭଳିଆ ପ୍ରବଳ ବର୍ଷା, ଯେଉଁଟାକୁ କହୁଛନ୍ତି ମିଡ଼ିୟମ୍ ବର୍ଷା, ଏବଂ ବର୍ତ୍ତମାନ ନଦୀ ଗୁଡ଼ିକ ଭରପୁର। ତାଙ୍କ ଖବର ମୁତାବକ ଯଦି ବାଙ୍କିରେ ମାତ୍ରାଧିକ ବର୍ଷା ହେଇଛି, ଉପକୂଳବର୍ତ୍ତୀ ଅଞ୍ଚଳ ମହାନଦୀର ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସମ୍ବଲ ପଶ୍ଚିମ ଓଡ଼ିଶାରେ ବର୍ଷା ହେଲେ ମହାନଦୀ ଫୁଲି ଉଠେ। ବାକି ରହିଲା ଦେଖିବାକୁ ଯେ କଟକ ଜିଲ୍ଲାର ତଳି ଅଞ୍ଚଳ ଏବଂ ବେସିକ୍ ନିଡ଼୍ ଅଫ୍ ଲାଇଫ୍, ଜୀବନ ଜୀବିକା ନିର୍ଭର କରେ ଲୋକଙ୍କର, ସାଧାରଣ ଲୋକଙ୍କର ରାଜଧାନୀ ଉପରେ, କଟକ ଭୁବନେଶ୍ୱର। ଯଦି ଖୋର୍ଦ୍ଧା କହିଲେ ତ ମ୍ୟାଡ଼ାମ୍ ଯେ ସେଥିପାଇଁ ଜଳସମ୍ପଦ ବିଭାଗ କହିବ, ପାଣିପାଗର ନିର୍ଦ୍ଦେଶକ ହିସାବରେ, ବୈଜ୍ଞାନିକ ହିସାବରେ ସେ କହିଦେଲେ। ଆପଣ ଦେଖିଥିଲେ ଭୂସ୍ଖଳନ ହେଇଥିଲା କୋରାପୁଟରେ, କିଛି ଲୋକ ମଲେ। ତେଣୁ ଜଗନ୍ନାଥ ଭରସା। ଆଜି ଜଗନ୍ନାଥଙ୍କ ରଥଯାତ୍ରା, କେତେ ଶ୍ରଦ୍ଧାଳୁ କେତେ ଭକ୍ତିରେ ଆସିଥିଲେ ପୁରୀ। ପୁରୀରେ ଯଦି ମାତ୍ରାଧିକ ବର୍ଷା ହେବ, ସବୁ ଜଗନ୍ନାଥ ଭରସା। ତେଣୁ ସରକାରଙ୍କ ବ୍ୟବସ୍ଥା ଆପଣ ଦେଖୁଥିବେ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବାରମ୍ବାର ଚର୍ଚ୍ଚିତ ହେଲା ପରେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ସଜାଗ କରୁଛନ୍ତି ଚତୁର୍ଥ ସ୍ତମ୍ଭ ସରକାରଙ୍କୁ। ତାପରେ ବି ସରକାର ଯଦି ଏ ଦିଗରେ ତତ୍ପର ନ ହେବେ, ତାହେଲେ ସାଧାରଣ ଜନତା ଯାହା ଭୋଗିବା କଥା ଭୋଗିବ। ସବୁ ଜଗନ୍ନାଥ ଭରସା। ଜୟ ଜଗନ୍ନାଥ।